ଆ ପାଇଁ ପରମିଶନ ଯଦି ଅଛି କୁହନ୍ତୁ।
ଆ ପାଇଁ ପରମିଶନ ନଥିଲେ ବି ନଏଜ ପଲ୍ୟୁସନ ହଉଛି ଅଫିସ ଆଗରେ।
ଆଜ୍ଞା, ଶୁଣନ୍ତୁ, ଆଜ୍ଞା। ଆଜ୍ଞା, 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 ମୁଁ କହୁଛି।
ଆପଣ ତ ପ୍ରଥମ କଥା ଏ ଜାଗାକୁ ଆସିବା କଥା ନୁହେଁ, ଆପଣ ସେପଟରେ କରିବା କଥା।
ଆଜ୍ଞା, ଆଜ୍ଞା, ଶୁଣନ୍ତୁ। ସେଟା ଆପଣଙ୍କ ଡ୍ୟୁଟି।
କାଇଁ କଲେନି? କାଇଁ କଲେନି?
କେଉଁଠି?
ଆପଣ
ଆପଣ କଣ ଜାଣିନାହାନ୍ତି ନୂଆ କରି ଆଉ ରେଜିଷ୍ଟ୍ରେସନ କରୁଛନ୍ତି?
ଆମେ ତ ଅଛି କଲେକ୍ଟର ଭିତରେ, ଆମେ ପଶିନୁ।
ଆପଣ ତ ମତେ ଏଇଠି ମାଇକଟା ଦଉନାହାନ୍ତି।
ଆର୍ଟିକଲ ଆର୍ଟିକଲ 19।
ଇଏ କଣ ଆପଣଙ୍କୁ ଅଟକେଇବେ? ଶୁଣନ୍ତୁ, ଆପଣ ତ ମତେ ଚ୍ୟାଲେଞ୍ଜ କରୁଛନ୍ତି।
ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁନି।
ମୁଁ ବିଙ୍ଗ ଆଇଆଇସି, ମତେ ଆପଣ ଚ୍ୟାଲେଞ୍ଜ ଆପଣ ଏମାନଙ୍କୁ ଅଟକେଇ ପାରିଥାନ୍ତେ?
ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁନି। ଆପଣ ଆମ ଦାବି ପତ୍ରଟା କଣ?
କଲେନି, କଲେନି।
ସେଟା
ଆମ ଦାବି ପତ୍ରଟା କଣ?
ମାନ୍ୟବର କଲେକ୍ଟର ଆସିବେ।
ଆପଣ ଆସନ୍ତୁ, ନେଇଯାଅ।
ସାହୁ ସାର୍, ସାହୁ ସାର୍, ସାହୁ ସାର୍, ଓଡ଼ିଶାର 4.5 କୋଟି ଭିତରେ 50% SC ଲୋକ ଭାବନ୍ତୁ, ଯୋଉ ଚ୍ୟାଲେଞ୍ଜଟା କଲେ ଏଠି ପଶି ଯାଇଥାନ୍ତୁ।
ଆପଣ କଥା।
ଆମେ ବହୁତ ଚ୍ୟାଲେଞ୍ଜ ଦେଖୁଛୁ, ଆପଣ ସେ କୁହନ୍ତୁ।
ଶୁଣନ୍ତୁ,
ଆପଣ ଦଳିତ କଥା ଚ୍ୟାଲେଞ୍ଜ କଲେ ଦେଖିବେ।
ମୁଁ ସିଆଡକୁ ଯାଉନି, ମୁଁ ମୁଁ ସିଆଡକୁ ଯାଉନାହିଁ। ଆପଣ କଣ କରିପାରିବେ ଆଉ ପ୍ରଶାସନ କଣ କରିପାରିବ, ସେ ଆଡକୁ ମୁଁ ଯାଉନି, ମୁଁ ଯାଉନି, ମୁଁ ସିଆଡକୁ ଯାଉନି।
କିନ୍ତୁ
ମୁଁ ଆପଣଙ୍କୁ ରିକ୍ୱେଷ୍ଟ କଲି, ପ୍ରଥମେ ରିକ୍ୱେଷ୍ଟ କଲି ବନ୍ଦ କରନ୍ତୁ, ଆପଣ ବନ୍ଦ କଲେ ନାହିଁ। ଦ୍ୱିତୀୟ ରିକ୍ୱେଷ୍ଟ କଲି, ଆପଣ ଦେଇଦିଅନ୍ତୁ।
ଏ ମିଡିଆ ମାନେ ଅଛନ୍ତି, ଦେଖୁଛନ୍ତି।
ସେଟା ବି ଏପର୍ଯ୍ୟନ୍ତ କରୁନାହାନ୍ତି।
କଲୁ, ବନ୍ଦ କଲୁ।
ଦିଅନ୍ତୁ, ଜିନିଷ ଦିଅନ୍ତୁ।
ଆପଣ ଆରେଷ୍ଟ କରନ୍ତୁ।
ଜିନିଷ ଦିଅନ୍ତୁ।
ଆପଣ ଆମ ଦାବି ପତ୍ର ନିଅନ୍ତୁ।
ଦେଖନ୍ତୁ
ଆଜ୍ଞା, ଗଣତନ୍ତ୍ର କେମିତି ହତ୍ୟା କରୁଛନ୍ତି। ଆ ପାଇଁ ପ୍ରୋଭିଜନ ନାହିଁ। ପୋଲିସ କେମିତି ଆମର ଜିଲ୍ଲାପାଳ ମୁର୍ଦାବାଦ, ଜିଲ୍ଲାପାଳ ମୁର୍ଦାବାଦ, ଜିଲ୍ଲାପାଳ ମୁର୍ଦାବାଦ, ଜିଲ୍ଲାପାଳ ମୁର୍ଦାବାଦ, ଜିଲ୍ଲାପାଳ ମୁର୍ଦାବାଦ।
ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତିକୁ ନେଇ ଛିଣ୍ଡୁନି ଖିଅ, ଦିନକୁ ଦିନ ବଢ଼ି ଚାଲିଛି ବିବାଦ। ଜିଲ୍ଲାପାଳ ସବୁ ଜାଣିଶୁଣି ଚୁପ୍ ରହିଛନ୍ତି ବୋଲି ଦୋଷ ଦେଲା ଦଳିତ ବିକାଶ ପରିଷଦ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଛକଠାରେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟସଭା ସାଂସଦ ତଥା ଜଗତସିଂହପୁର ଜିଲ୍ଲାର ସ୍ରଷ୍ଟା ତିର୍ତ୍ତୋଲର ଦିବଂଗତ ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନକୁ ନେଇ ଦିନକୁ ଦିନ ବିବାଦ ବଢ଼ିବାରେ ଲାଗିଛି। ଜିଲ୍ଲା ପ୍ରଶାସନ ଦ୍ୱାରା ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତିରେ ଖବରକାଗଜ ଗୁଡ଼ା ହେବା ନେଇ ଆଜି ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ପରିଷଦ ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାକୁ ବିରୋଧ କରିବା ସହ ଜିଲ୍ଲାପାଳଙ୍କୁ ଘୋର ସମାଲୋଚନା କରିଥିବା ଦେଖିବାକୁ ମିଳିଛି।
ଶଙ୍କର ଦାସ, ସଭାପତି, ଜିଲ୍ଲା ଦଳିତ ବିକାଶ ପରିଷଦ, ଜଗତସିଂହପୁର। ଆଜି ଆମେ ଆସିଛୁ, ଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ ଦାବିପତ୍ର ଦେବୁ। ଆଉ ସେ ଦାବିପତ୍ର ଆମେ ଉଲ୍ଲେଖ କରିଛୁ ଯେ ରଘୁନାଥପୁରରେ ପୁଣ୍ୟାତ୍ମା ଗୋପବନ୍ଧୁ ପ୍ରତିମୂର୍ତ୍ତି ପାଖରେ ଆମର ଯେଉଁ ଜଗତସିଂହପୁର ଜିଲ୍ଲାର ଯେଉଁ ସୃଷ୍ଟିକର୍ତ୍ତା, ଯିଏ ଜଗତସିଂହପୁର ଜିଲ୍ଲା ସୃଷ୍ଟି ପାଇଁ ଯିଏ ଦୃଢ଼ ପଦକ୍ଷେପ ନେଇଥିଲେ, ସେ ବିଷ୍ଣୁବାବୁଙ୍କ ପ୍ରତିମୂର୍ତ୍ତିଙ୍କୁ ଜିଲ୍ଲା ପ୍ରଶାସନିକ ଅଧିକାରୀ ଯେଉଁପରି ଭାବରେ ରଙ୍ଗରେ ଢଙ୍ଗରେ ଖବରକାଗଜ ମାଧ୍ୟମରେ ତାଙ୍କୁ ଏଇ ଯେଉଁ କଭର ଦେଇଛନ୍ତି, ଆମେ ତାକୁ ଘୋର ନିନ୍ଦା କରୁଛୁ। ଆଉ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଅନୁରୋଧ କରିବୁ ଯେ ତୁରନ୍ତ ତାଙ୍କର ଯେଉଁ ଖବରକାଗଜ ମାଧ୍ୟମରେ ତାଙ୍କୁ ଖବର ଦିଆଯାଇ, ତୁରନ୍ତ ସେଠୁ ଖବରକାଗଜଟାକୁ ସେଠୁ ବାହାର କରିଦିଅନ୍ତୁ। କାହିଁକି ନା ଏଠି ଆପଣମାନେ ଦେଖୁଥିବେ, ଆମର ଯେ ବିଶ୍ୱର 6 ଜଣ ଜ୍ଞାନୀଙ୍କ ଭିତରେ ଡକ୍ଟର ବି ଆର୍ ଆମ୍ବେଦକର ଜଣେ ଜ୍ଞାନୀ। ସିଏ ତାଙ୍କର ଯେଉଁ ସମ୍ବିଧାନକୁ 2 ବର୍ଷ 11 ମାସ 17 ଦିନ ଲଗେଇ ଯେଉଁ ସମ୍ବିଧାନ ତିଆରି କରିଛନ୍ତି, ସେ ସମ୍ବିଧାନରେ କୌଣସି ଜାଗାରେ ଲେଖିନାହାନ୍ତି ଯେ ଗୋଟେ ପ୍ରତିମୂର୍ତ୍ତି ପାଖରେ ଅନ୍ୟ ଜଣେ ପ୍ରତିମୂର୍ତ୍ତି ହେଇପାରିବ। ତାର ପ୍ରତ୍ୟେକ ଉଦାହରଣ ଏଠି ଡକ୍ଟର ବି ଆର୍ ଆମ୍ବେଦକର ପ୍ରତିମୂର୍ତ୍ତି ପାଖରେ ଅନ୍ୟ ପ୍ରତିମୂର୍ତ୍ତି ବି ଅଛି। ଆମେ ଯେତେବେଳେ ବିଭିନ୍ନ ସମୟରେ ଆସୁଛୁ, ଆମ୍ବେଦକର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ଆଉ ଯେଉଁ 2 ଜଣ ମହାପୁରୁଷ ଅଛନ୍ତି ତାଙ୍କ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରୁଛୁ। କିନ୍ତୁ ଯେଉଁ ଆମର ଯେଉଁ ରଘୁନାଥପୁରରେ ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ପାଖରେ ଯେଉଁ ପ୍ରତିମୂର୍ତ୍ତି ସେଠି ସ୍ଥାପନ କରାହେଇଛି, ଉନ୍ମୋଚନ ସରିଯାଇଛି। ଉନ୍ମୋଚନ ପରେ ଯେଉଁ ଘୃଣ୍ୟ ରାଜନୀତି ଏମାନେ କରୁଛନ୍ତି, ଯେଉଁ ପ୍ରବାଦ ପୁରୁଷ ବିଷ୍ଣୁଙ୍କ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ହାତରେ ଯେଉଁ ଗଢ଼ା ଯେଉଁ ଲୋକଟି ଆଜି ଯେଉଁ ପରିକରି ଭାବରେ ଜିଲ୍ଲାପାଳ ତାଙ୍କୁ ଖବର ଦେଇଛନ୍ତି, ତେଣୁ ଆମେ ଘୋର ନିନ୍ଦା କରୁଛୁ। ଆଗାମୀ ଦିନରେ 7 ଦିନ ଭିତରେ ଯଦି ତାକୁ ଅପସାରଣ ନ କରନ୍ତି, ଆଗାମୀ ଦିନରେ ଏଇଟା ବିରାଟ ଏକର ବିସ୍ଫୋରଣ ଭୁବନେଶ୍ୱର ହେବ। ତା ପାଇଁ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳ କି ମାତ୍ର ଦାୟୀ ହେବେ।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।